Hello, hi, good morning to all, welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଏବେ ଜଷ୍ଟ ସୂର୍ଯ୍ୟ ଉଦୟ ହେଇଛି। ମୁଁ ଆଜି ସଣ୍ଡେରେ ମୁଁ ସକାଳୁ ସକାଳୁ କୁଆଡ଼େ ଉଠିକି ଯାଉଛି, ତ ଦେଖନ୍ତୁ ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଲେ, ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଚାଲନ୍ତୁ, ଦେଖନ୍ତୁ ମୋ ସହିତ। ଦେଖନ୍ତୁ, ଆସିଗଲି ମୁଁ ସବଜି ମାର୍କେଟ। ତ ଚାଲନ୍ତୁ ପରିବା କିଣିବା। ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଆସିଛି।
ଏଇଟା କ'ଣ ଜାଣିଛନ୍ତି ନା ଆପଣମାନେ?
ଦେଖିବା।
ଯିଏ ବି ଜାଣିଛନ୍ତି, ମୋତେ କମେଣ୍ଟସରେ କହିବେ କ'ଣ ୟା ନାଁ କ'ଣ। ଦେଖନ୍ତୁ, ପରିବା ଆଣି ସାରିଲା ପରେ ବଡ଼ା ଆଣିଥିଲୁ। ତାପରେ ଦେଖନ୍ତୁ, ପରିବା ମୁଁ ଧୋଇକି, ପରିବା ଫ୍ରୁଟ୍ସ ସବୁ ଧୋଇକି ରଖିଦେଇଛି। ମୁଁ ସେଦିନ ବି ଟିକେ ପରିବା ଆଣିଥିଲି, କାଲି ବି ଟିକେ ପରିବା ଆଣିଥିଲି। ତ ଆଜି ଅଳ୍ପ ଟିକେ ପରିବା, ଆଉ ଟିକେ ଅଳ୍ପ ଆଣିଲୁ। ତ ଏମିତି ଆମର ସପ୍ତାହକୁ ୱିକଲି 2 ଥର 3 ଥର ଖଣ୍ଡେ ମାର୍କେଟିଂ ହେଇଯାଏ ପରେ marketing.
Good morning to all. ତ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଯାଉଥିଲି। ମୋର ପୂଜା ସରିଲାଣି, ସବୁ କାମ ସକାଳର ସରିଲାଣି ମୋର ରୁଟିନ୍। ତ ଏବେ ବ୍ରେକଫାଷ୍ଟ ଚାଲନ୍ତୁ, ୟମି ୟମି ବ୍ରେକଫାଷ୍ଟ କରିବା। ଏପଟେ ଇଏ ବଡ଼ା ଅଛି, ମହୀଶୂର ବଣ୍ଡା ଅଛି, ଚଟନି ଅଛି, ଦୁଇ ପ୍ରକାର ଚଟନି ଅଛି। ଗୋଟେ ନଡ଼ିଆର ବୁଟ ଡାଲି ଚଟନି, ଆଉ ଗୋଟେ ଖାଲି ଡାଲିର ଚଟନି, ଆଉ ଗୋଟେ ସାମ୍ବର ଅଛି। ତ ଚାଲନ୍ତୁ ମୋ ସାଙ୍ଗେ ବ୍ରେକଫାଷ୍ଟ କରିବା। ମୁଁ ଯେହେତୁ ଭାଇଜାଗ ରହେ, ତ ସାଉଥ ଇଣ୍ଡିଆନ୍ ନିହାତି ମୁଁ ଟେଷ୍ଟ କରିବି। ତ ମୁଁ ସବୁ ସଣ୍ଡେ ହିଁ ଆଣେ, ମୁଁ ବ୍ରେକଫାଷ୍ଟ ବାହାରୁ ଆଣେ। ତ ଆଜି ସଣ୍ଡେରେ ମୋର ବ୍ରେକଫାଷ୍ଟରୁ ଛୁଟି। ତ ଚାଲନ୍ତୁ ମୋ ସାଙ୍ଗେ ବ୍ରେକଫାଷ୍ଟ କରିବା। ମୁଁ ବ୍ରେକଫାଷ୍ଟ କରିବା ଟାଇମ୍ରେ ମିଶୁଛି ଆପଣଙ୍କ ସହିତ। ଚାଲନ୍ତୁ, ବ୍ରେକଫାଷ୍ଟ ଷ୍ଟାର୍ଟ କଲେ ଆମର ସାର୍ ବାଲେ ଫାଷ୍ଟ, ତାପରେ ମୁଁ କରିବି, ତାପରେ ମୁଁ କରିବି, ଝିଅକୁ ଖୁଆଇବି। ତ ଚାଲନ୍ତୁ। ତ କାହାକୁ କାହାକୁ ସାଉଥ ଇଣ୍ଡିଆନ୍ ବଡ଼ା ସାମ୍ବର ଭଲ ଲାଗେ, ମୋତେ କମେଣ୍ଟସରେ ଜଣେଇବେ। ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ପଳେଇ ଆସିଲି ରୋଷେଇ ଘରୁ। 11ଟା ହେଇଗଲାଣି। ଚାଲନ୍ତୁ ଲଞ୍ଚ ବନେଇବା। ଲଞ୍ଚ ଆଜି ମୁଁ କ'ଣ ବନଉଛି? ଓଡ଼ିଶାର ଫେମସ୍ ସ୍ପେଶାଲ ପଖାଳ, ଦହି ପଖାଳ। ଦହି ପଖାଳ ସାଙ୍ଗରେ ମୁଁ ଆଜି କ'ଣ କ'ଣ ବନଉଛି ଆପଣଙ୍କୁ ଚାଲନ୍ତୁ ଦେଖେଇବା। ଯେହେତୁ ଆଜି ସଣ୍ଡେ, ତ ହଜବେଣ୍ଡ ବୋଲେ କହିଲେ କି ପଖାଳ ବନେଇ ଦିଅ। କ'ଣ ପାଇଁ ଆଜି ଏବେ କାର୍ତ୍ତିକ ମାସ, ଆଜି ନନଭେଜ୍ ତ ଖାଇବାର ନାହିଁ। ତ ସେଥିଲାଗି ଭେଜ୍ର କ'ଣ ବନେଇବ, ସେଇ ଡାଲମା ଭାତ ଇଚ୍ଛା ହେଲାନି। ତ ସେଥିଲାଗି ଆଜି ପଖାଳ, ଦହି ପଖାଳ ବନେଇଦେଲି। ପଖାଳର ଚାଲନ୍ତୁ ମଜା ନେବା। ଏମିତି ବି ଅଲଗା ବେଳେ ଖାଇବାର ମୌକା ଏତେ ମିଳେନି, ପଖାଳ ବନା ହିଁ ହୁଏନି, ବନାଏନି ମୁଁ। ତ ସେ ଆଜି ସ୍ପେଶାଲ ଓଡ଼ିଶାର ଦହି ପଖାଳ ବନଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଇଟମ୍ ବନଉଛି। ଚାଲନ୍ତୁ ମୋ ସାଥିରେ ଦେଖିବା।
ଏପଟେ ମୁଁ ଭାତ ବସେଇ ଦେଇଛି, ଭାତ ହେଇଗଲାଣି। ସେପଟେ କଲରା ଆଳୁ ଭଜା ବସେଇ ଦେଇଛି। ହଜବେଣ୍ଡ ବହୁତ ଭଲ ପାଆନ୍ତି କଲରା ଆଳୁ ଭଜା। କଲରା ଆଳୁ ଭଜା ବସେଇ ଦେଇଛି। ତାପରେ ଦେଖନ୍ତୁ, ଆଳୁ କାଟୁଛି, ଆଳୁ ଚୁନ ଚୁନ କାଟି ଆଳୁ ଭଜା କରିବି। ତାପରେ ବାଇଗଣ ଭର୍ତ୍ତା ବି କରିବି। ବାଇଗଣ ବି ପୋଡ଼ି ଦେଇଛି। ବଡ଼ ବାଇଗଣ ହେଲେ ବହୁତ ଭଲ, କିନ୍ତୁ ମୋତେ ଛୋଟ ଛୋଟ ବାଇଗଣ ଥିଲା, ତ ସେଥିଲାଗି ଛୋଟ ବାଇଗଣ କରିଦେଲି। ତାପରେ ବଡ଼ି ବି ଭାଜି ଦେଇଛି। ବଡ଼ି ଚୁରା କରିବା ପାଇଁ ବଡ଼ି ଭାଜି ଦେଇଛି। ତ ବଡ଼ି ଚୁରା ବି କରିଦେବା ଚାଲନ୍ତୁ, ଯେହେତୁ ପଖାଳଟି ସାଙ୍ଗରେ ବଡ଼ି ନହେଲେ ଭଲ ଲାଗିବନି। ତ ଏବେ ଆଳୁ ଭଜା ବସେଇ ଦେଉଛି। ଆଳୁ ଭଜାରେ ସୋରିଷ, ସୋରିଷ ପରେ ପିଆଜ, ପିଆଜ ଶୁଖିଲା ଲଙ୍କା ତ ଦେଇକି ତାକୁ ସିମ୍ପଲ୍ ଆଳୁ ଭଜା। ଆପଣ ଜାଣିଥିବେ, ଆପଣ ବନଉଥିବେ ମ୍ୟାକ୍ସିମମ୍। ଆମର ତ ସବୁବେଳେ ଆଳୁ ଭଜା ହିଁ ଓଡ଼ିଶାରେ ଫେମସ୍। ତ ଆଳୁ ଭଜା ବସେଇଦେବି। ଆଳୁ ଭଜା ସେ ବସେଇ ସାରିଲା ପରେ ସେପଟେ ପୁଣି ଦେଖନ୍ତୁ, ଆଳୁ ଭଜା ଏଇଠି ପିଆଜ ଦେଇଦେଲି। ପିଆଜ ପରେ ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ପରେ ଆଳୁ ଦେଇଦେଲି। ଆଳୁ ଆପଣ ଚୋପା ଥାଇକି କାଟିପାରିବେ, ଚୋପା ନଥାଇକି ବି କାଟିପାରିବେ। ମୁଁ ଚୋପା ଥାଇକି କାଟିଛି, କାରଣ ମୋତେ ଚୋପା ଥାଇକି ଥିଲେ ଭଲ ଲାଗେ। ଚୋପା ଥାଇଥିଲେ ସେ ଗୋଟି ଗୋଟି ଆଳୁ ହୁଏ, ନହେଲେ ଚୋପା ଛଡ଼େଇଲେ ସେ ପୁରା ମାନେ ଭଲ ଲାଗେନି ଖାଇବା ପାଇଁ ଏତେ। ତ ତାର ବାସ୍ନା ଥାଏ। ଚୋପା ଥାଇକି ଭାଜିଲେ ଆଳୁଟା ତାର ବେଶୀ ଭଲ ଲାଗେ ବାସ୍ନାଟା। ଏବେ ଏପଟେ ଗୋଟା ଭେଣ୍ଡି ଫ୍ରାଏ କରିବି ନା ସୋରିଷ ଦେଇକି, ସୋରିଷ ମସଲା ଦେଇକି। ତ ସୋରିଷ ଏବେ ତେଲ ପକାଇଦେଲି, ସୋରିଷ ବି ପକାଇଦେଲି। ତା ଉପରେ ସୋରିଷ ମସଲା ଥିଲା, ସୋରିଷ ମସଲା ପକାଇଦେଲି। ସୋରିଷ ମସଲାକୁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ପିଆଜ ବି ଦେଇଦେଲି। ପିଆଜ ଉପରେ ସୋରିଷ ମସଲା ଅଟା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ ଫ୍ରାଏ କରିଦେବା। ବେଶୀ ସୋରିଷ ଭାଜିବେନି, କାରଣ ପିତା ଲାଗିବ। ତ ସୋରିଷ ଭାଜି ସାରିଲା ପରେ ତାପରେ ସୋରିଷ, ତାପରେ ଦେଖନ୍ତୁ, ତାପରେ ଏପଟେ ସୋରିଷ ଭଜା, ସୋରିଷ ହେଇଗଲା ମୋର ବଟା, ତା ସରି ଭଜା ହେଇଗଲା ସୋରିଷ ଭଜା। ତାପରେ ଏପଟେ ମୁଁ ଏବେ ମୁଁ ଭେଣ୍ଡି ଭିତରେ ମସଲା ପଶେଇ ଦେଇଛି। ଭେଣ୍ଡି ଉପରେ ଟିକେ ଲୁଣ ହଳଦୀ ସ୍ପ୍ରିଙ୍କଲ୍ କରିଦେଇଛି, କ'ଣ ଲୁଣ ଟିକେ ଭିତରୁ ପଶିବାର ଅଛି। ତ ଗୋଟା ଭେଣ୍ଡି ପଶେଇଦେଲି, ତାପରେ ଭାଜି ଭାଜିବ ଚାଲନ୍ତୁ। ଏବେ ଦେଖନ୍ତୁ, ଆଳୁ ଭଜା ଆମର ରେଡ଼ି ହେଇଗଲା। ସେଇଟା ଦେଖୁଥିଲି। ଆଳୁ ଭଜା ପରେ ଭେଣ୍ଡି ଏପଟେ ବସି ଦେଇଛି, ଭେଣ୍ଡି ବି ହେଇଯିବ ଫଟାଫଟ ସେ। ଭେଣ୍ଡି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ତାପରେ ଦେଖନ୍ତୁ, ଆଳୁ ଭଜା, ଭେଣ୍ଡି ଭଜା, ଆଳୁ ଭଜା, ଭେଣ୍ଡି ଭଜା ମୋର ଦୁଇଟା ଯାକ ରେଡ଼ି ହେଇଗଲା ଏବେ। ତ ଦେଖୁଛି ଆପଣଙ୍କୁ ଆଗକୁ କ'ଣ ଆଉ କ'ଣ
ଆମର ଭେଣ୍ଡି ଫ୍ରାଏ ବି ହେଇଗଲା, ଗୋଟା ଭେଣ୍ଡି ଫ୍ରାଏ। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି।
ବଡ଼ି ଚୁରା କରିବା ପାଇଁ ବଡ଼ି ନେଇଛି, ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା ଦେଇ ଦେଇଛି। କିଏ କିଏ ପିଆଜ ଦିଅନ୍ତି, ମୁଁ ପିଆଜ ଦିଏ, ମୋତେ ଭଲ ଲାଗେନି ପିଆଜ। ତ ଦେଖନ୍ତୁ, ଏଠି ବଡ଼ି ଚୁରା ଆମର ହେଇଗଲା। ତାପରେ ଭର୍ତ୍ତା ଚାଲନ୍ତୁ, ବାଇଗଣ ଭର୍ତ୍ତା କରିଦେବା।
ବାଇଗଣ ଭର୍ତ୍ତା କରିବା।
ତ ବାଇଗଣ ରଖିଦେଇଛି ଅଲରେଡ଼ି। ତାପରେ ପ୍ୟାନ୍ରେ ଟିକେ ପିଆଜ ତେଲ ଦେଇଦେବା। ତେଲ ପରେ ରସୁଣ, ରସୁଣ ପରେ ଟିକେ ପିଆଜ ଦେଇଦେବା। ପିଆଜ ପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ କଞ୍ଚା ପିଆଜ ଭଜା ହେଇଗଲା ବେଳକୁ ତାପରେ ଟମାଟୋ କଟା ଦେଇଦେବା। ଟମାଟୋ କଟା ଯେମିତି ଚୁନ ଚୁନ କାଟିଥିବେ, ବଢ଼ିଆ ସିଝିଯିବ। ଟିକେ ହାଲକା ଲୁଣ ଦେଇଥିବେ, ଏଥିରେ ବି ଟିକେ ଲୁଣ ପଡ଼ିଥିବେ, ତେଣୁ ଟିକେ ଦେଖିକି ଲୁଣ ଦେବେ ଆପଣ। ଆଡ଼୍ କରି ଲୁଣ ଦେଇ ସାରିଲା ପରେ ତାପରେ ଟମାଟୋ ସିଝିଲା ପରେ ତାପରେ ଭର୍ତ୍ତାକୁ ଆଡ଼୍ କରିଦେବା ସେଥିରେ। ଭର୍ତ୍ତାକୁ ଆଡ଼୍ କରିସାରିଲା ପରେ ହେଇଗଲା ଆମର ବାଇଗଣ ଭର୍ତ୍ତା। ଏବେ ଶାଗ ବସାଇବା ପାଇଁ ଶାଗରେ କଡ଼େଇ ଦେଇଦେଲେ। କଡ଼େଇ ଦେଲା ପରେ ସୋରିଷ ଦେଇଦେବି। ସୋରିଷ ପିଆଜ, କଞ୍ଚା ଲଙ୍କା ଦେଇଦେବି। ତାପରେ ଶାଗ କାଟିକି ଦେଖନ୍ତୁ, ରେଡ଼୍ କଲର୍ ଶାଗ ରଖିଥିଲି, ସେ ରେଡ଼୍ କଲର୍ ଶାଗ କାଟିକି କଟା ଶାଗ ଦେଇଦେବା। ଶାଗ ଦେଇ ସାରିଲା ପରେ ଆପଣଙ୍କୁ ଦେଖୁଛି ଶାଗ ହେଇସାରିଲା ପରେ।
ଏ ମୋର ଶାଗ ବି ରେଡ଼ି ହେଇଗଲା। ଚାଲନ୍ତୁ, ଶାଗ ଥଣ୍ଡା ଉପରେ ଚାଲନ୍ତୁ ପଖାଳ ବାଢ଼ିଦେବା, ବାସ୍ ଖାଇଦେବା। ଏବେ ମୁଁ ଦେଖୁଛି ଦହି ପଖାଳ। ଦହି ପଖାଳ, ଦହି ଫାଷ୍ଟ ମିଶେଇଦେବା ଭଲସେ। ଦହି ମିଶେଇ ସାରିଲା ପରେ ତ ତାପରେ କ'ଣ କରିବା ଦେଖୁଛି। ତଡ଼କା ପ୍ୟାନ୍ ମୁଁ ରେଡ଼ି କରିଦେଲି। ତଡ଼କା ପ୍ୟାନ୍ ଦେଲା ପରେ ଚାଲନ୍ତୁ ତଡ଼କା ଦେଇଦେବା ଦହି ପଖାଳରେ। ତାପରେ ଦହି ଦେଇ ସାରିଲା ପରେ ଗୋଟେ ସଲ୍ଟ ବି ଦେଇଦେବା। ସଲ୍ଟ ଦେଇ ସାରିଲା ପରେ ଏବେ ଲେମ୍ବୁ ଟିକେ ଦେଇଦେବା, ତାପରେ ଭଲ ବାସ୍ନା ହେବ। ଲେମ୍ବୁ ଟିକେ ଦେଇ ସାରିଲା ପରେ ତାପରେ ଛୁଙ୍କ ଦେବା। ମାନେ ଛୁଙ୍କ ଦେଇଦେଲେ, ଛୁଙ୍କରେ ତେଲ, ସୋରିଷ ଟିକେ, ତ କରିପତ୍ତା ଟିକେ ଆଉ ଆମ୍ବ ଅଦା ଟିକେ ଦେଇଦେବା। ଦେଇଦେଲି। ଏବେ ସୋରିଷ ଟିକେ, କରିପତ୍ତା ଟିକେ ଦେଇଦେବା। ଶୁଖିଲା ଲଙ୍କା ଦେଇପାରିବେ, କଞ୍ଚା ଲଙ୍କା ଦେଇପାରିବେ। ମୁଁ କିଛି ଲଙ୍କା ଦେଇ ହିଁ ନାହିଁ। ତ ଆମ୍ବ ଅଦା ଟିକେ ପକେଇଦେବା ସେଥିରେ। ଆମ୍ବ ଅଦା ଟିକେ ପକେଇ ଦେଇଛି। ତାପରେ ସେ ଛୁଙ୍କକୁ ଭାତରେ ମିଶାଇଦେବା। ଛୁଙ୍କ ବି ଦେଇଦେଲି। ତ ଚାଲନ୍ତୁ ପଖାଳ ବାଢ଼ିକି ସର୍ଭ କରିବା। ମାନେ ପଖାଳ ପସରା ରେଡ଼ି ହେଇଗଲା। ପଖାଳ, ଏଠି ଆଳୁ ଭଜା, କଲରା ଆଳୁ ଭଜା, ବଡ଼ି ଚୁରା, ଗୋଟା ଭେଣ୍ଡି ଫ୍ରାଏ, କାକୁଡ଼ି ପିଆଜ ଟିକେ ନେଇଯାଇଛି, ଏଠି ଶାଗ, ଏଠି ଭର୍ତ୍ତା। ତ ଆପଣଙ୍କୁ କେମିତି ଲାଗିଲା ମୋ ପଖାଳ ପସରା, ମୋତେ ଜଣେଇବେନି ନିଶ୍ଚୟ ଭାବେ। ହାଇ ଏଭ୍ରିୱାନ୍, ମୁଁ ପୁଣି ଆସିଗଲି। ଭିଡ଼ିଓ ଏଣ୍ଡ କରିବା ଟାଇମ୍ ହେଇଗଲା। ଆପଣଙ୍କୁ ଆଜିର ମୋ ପଖାଳ କେମିତି ଲାଗିଲା, ମୋ ପଖାଳ ରେସିପି, କେଉଁ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ। ପୁଣି ଯଦି ମୋ ଭିଡ଼ିଓକୁ, ଆଜିର ଭିଡ଼ିଓକୁ ମୋର ଭଲ ଲାଗିଲା ଆପଣଙ୍କୁ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ପାଖରେ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖିପାରିବେ। ତ ପୁଣି କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଇଣ୍ଟରେଷ୍ଟିଂ ଜାଗା ସହିତ। ରହିଲି, bye bye, good night, see you next video. ଚଲୋ, ପଛେ ପିଛେ ପିଛେ ପଡ଼ିବ ମାମା, ଦେଖିକି। ଇଆଡ଼େ ଦେଖିଲୁ। ମୁଁ ଆଣିଛି, ଚଲୋ।
ସମସ୍ତେ ଆମେ ଏବେ କୁଆଡ଼େ ବାହାରିଲୁ, ତ ଆପଣ ନେକ୍ସଟ ଭିଡ଼ିଓ, ଏବେ ୟା ପରେ ଯେଉଁ ଭିଡ଼ିଓ ଆସିବ, ଆପଣ ସେଥିରେ ଦେଖିପାରିବେ, ଜାଣିପାରିବେ କେଉଁ ଜାଗା ଆମେ ଯାଉଛୁ। ତ ରହିଲି, କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।